ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆସିଗଲା ଖୁସି ଖବର, ଅପେକ୍ଷାର ହେଲା ଅନ୍ତ। ଦୀର୍ଘ 13 ମାସ ପରେ ସରକାର ତିନି ତିନି ଥର ଘୋଷଣା କଲେ ଭତ୍ତା ମିଳିବାର ଶେଷ ତାରିଖ। ଆପଣମାନେ ଦୀର୍ଘ 13 ମାସ ଧରି 3000 ଟଙ୍କା ଭତ୍ତା ପାଇଁ ଯେଉଁ ସଂଘର୍ଷ ଜାରି ରଖିଥିଲେ, ଯେଉଁ ଚିନ୍ତାରେ ବି ଥିଲେ, ବର୍ତ୍ତମାନ ସରକାର ଆପଣଙ୍କର ଚିନ୍ତା ମୁକ୍ତ କରିଛନ୍ତି। କ'ଣ କରିଛନ୍ତି ସରକାର? ନିଜର ଘୋଷଣା କରିଛନ୍ତି, କେବେ ତାରିଖ ଘୋଷଣା କରିଛନ୍ତି, କେବେ କେତେ ତାରିଖ ସୁଦ୍ଧା ଆପଣଙ୍କୁ 3000 ଟଙ୍କା 60ରୁ 80 ବର୍ଷ ଲୋକଙ୍କୁ ଭତ୍ତା ମିଳିବ, ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଯେତେବେଳେ ବିଜେପି ସରକାର ସରକାରକୁ ଆସିଥିଲେ, ଆସିବା ପୂର୍ବରୁ ଏକ ମ୍ୟାନିଫେଷ୍ଟୋ ସେ ଦେଇଥିଲେ। ସେ ମ୍ୟାନିଫେଷ୍ଟୋରେ 21 ଗୋଟି ପ୍ରତିଶ୍ରୁତି ସେ ରଖିଥିଲେ। ସେ 21 ଗୋଟି ପ୍ରତିଶ୍ରୁତିରୁ ସର୍ବପ୍ରଥମ ପ୍ରତିଶ୍ରୁତି ଥିଲା ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ କରିବା ପାଇଁ, ଯାହା ସେ ସରକାରକୁ ଆସିଲା ପରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରଖିଲେ। 21ରୁ 60 ବର୍ଷ ଭିତରେ ମହିଳାମାନଙ୍କୁ 50,000 ଟଙ୍କା ଦେବା ସ୍ଥଳରେ ଆଉ ବାକି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ, ସେ ମ୍ୟାନିଫେଷ୍ଟୋର ବିରୋଧରେ ଯାଉଛି। କାହିଁକିନା ସବୁ ମହିଳାମାନଙ୍କୁ କହିଥିଲେ, 60ରୁ 80 ବର୍ଷ ବି ସେମାନେ ବି ମହିଳା। ସେ ସରକାର କହିଲେ, ଯେହେତୁ ସେମାନେ ଭତ୍ତା ପାଉଛନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇବେ ନାହିଁ। କେଉଁଠି କହିଥିଲେ ମ୍ୟାନିଫେଷ୍ଟୋରେ କି ଭତ୍ତା ପାଇବା ଲୋକମାନେ ସୁଭଦ୍ରା ଯୋଜନା ପାଇବେ ନାହିଁ? କହିଥିଲେ ସବୁ ମହିଳାମାନଙ୍କୁ। ତେଣୁ ଇଏ ଗୋଟିଏ କଥା। ଦ୍ୱିତୀୟ କଥା କହିଥିଲେ ସରକାର କି ଯେତେବେଳେ ଆମେ ସରକାରକୁ ଆସିବୁ, ସେତେବେଳେ ସମସ୍ତଙ୍କୁ, ଯେଉଁମାନେ ଭତ୍ତା ହିତାଧିକାରୀ, ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ହିତାଧିକାରୀ ପାଉଛନ୍ତି, ସେମାନେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି ସରକାର କହିଥିଲେ। କିନ୍ତୁ ସରକାରକୁ ଆସିବା ପରେ କେବଳ ଆଉ କେବଳ ମାତ୍ର 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ସେଥିପାଇଁ ଏକ ବଜେଟ୍ ଉପସ୍ଥାପନ କରିଥିଲେ। ଦୁଇ ଦୁଇ ଥର ବଜେଟ୍ ଉପସ୍ଥାପନ କରିଛନ୍ତି, ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଉପସ୍ଥାପନ କରିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ ଜାନୁଆରୀ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଧରଣୀଧର, କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟରେ ତାଙ୍କର ଶୁଭାରମ୍ଭ କରିଥିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଏହା ଫଳରେ ଯେଉଁ ଅନ୍ୟ ଲୋକମାନେ ରହିଲେ, ଅନ୍ୟ ଲୋକମାନେ 60ରୁ 79 ବର୍ଷ ଲୋକମାନେ, ସେମାନେ ଏଥିରୁ ବଞ୍ଚିତ ରହିଥିଲେ। ଯାହାଫଳରେ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି ସମସ୍ତେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଲେ। ବର୍ତ୍ତମାନ ବି ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ, ଆପଣ ଦେଇଥିଲେ ପ୍ରତିଶ୍ରୁତି, ଆପଣ କାହିଁକି ପାଳନ କରୁନାହାନ୍ତି? ସମସ୍ତଙ୍କୁ ଭୋଜି ଖାଇବାକୁ, 10 ଜଣ ଲୋକଙ୍କୁ ଭୋଜି ଖାଇବାକୁ ଡାକିଲେ, 5 ଜଣ ଲୋକଙ୍କୁ ଭୋଜି ଦେଇ 5 ଜଣ ଲୋକଙ୍କୁ ଭୋଜି ନ ଦେବା, ଏହା କିଭଳି ଭାବରେ ଅପମାନ, ଆପଣମାନେ ଚିନ୍ତା କରିପାରୁଥିବେ। ଯେତେବେଳେ 3500 ଟଙ୍କା ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ପାଇଲେ ଏବଂ ଅନ୍ୟ ଲୋକମାନେ କେବଳ 1000 ଟଙ୍କା ଭତ୍ତା ପାଇଲେ, ସେମାନେ କିଛି ଜାଗାରେ ସେମାନେ ବର୍ଜନ କଲେ, ଆମେ 1000 ଟଙ୍କା ଭତ୍ତା ନେବୁ ନାହିଁ, ଆମକୁ ବି 3500 ଟଙ୍କା ଭତ୍ତା ଦିଅ। ତେଣୁ ସରକାର ସମସ୍ତଙ୍କୁ ସମାନ ଭାବରେ, ଯେଭଳି ସୁଭଦ୍ରା ଯୋଜନା କଲେ, ସମସ୍ତଙ୍କୁ ସମାନ ଭାବରେ 5000 ଟଙ୍କା ଦେଉଛନ୍ତି, ସେଭଳି ସମସ୍ତଙ୍କୁ ସମାନ ଭାବରେ 3000 ଟଙ୍କା ଯଦି ଦେଇଥାନ୍ତେ, ତାହେଲେ ଲୋକମାନେ କେବେ ବି ସରକାରଙ୍କ ବିରୋଧରେ ଯାଇକି ଆନ୍ଦୋଳନ କରିନଥାନ୍ତେ। ତାପରେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଇଦେଲେ 3500 ଟଙ୍କା, ଲୋକମାନଙ୍କ ମନରେ ଲୋଭ ପଳେଇ ଆସିଲା। ଏଣୁ ଲୋକମାନେ ବିଭିନ୍ନ ଅସଦ୍ ଉପାୟ ଅବଲମ୍ବନ କରି, ଏବେ ଆପଣମାନେ ଖବରକୁ, ଏବେ ରିସେଣ୍ଟ ଖବରରେ ଆପଣମାନେ ଜାଣିଥିବେ ଯେ ଲୋକମାନେ ଅସଦ୍ ଉପାୟ ଅବଲମ୍ବନ କରି ନିଜ ବୟସକୁ ବଢ଼ାଇ 80 ବର୍ଷ, ଭୋଟର କାର୍ଡ଼ରେ ନିଜ ବୟସକୁ ବଢ଼ାଇ 80 ବର୍ଷ କରି ଭତ୍ତା ପାଇଁ ଆବେଦନ କରୁଛନ୍ତି। କାହିଁକି ନା 1000 ଟଙ୍କାରେ ବଞ୍ଚିବା ଚଳିବା ବର୍ତ୍ତମାନ କେତେ କଷ୍ଟକର ହେଉଛି, ଆପଣମାନେ ଚିନ୍ତା କରିପାରୁଥିବେ। ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଦରଦାମ ବଢ଼ି ବଢ଼ି ଚାଲିଛି। ଏ ପରିସ୍ଥିତିରେ ଗୋଟେ ଏମ୍ଏଲ୍ଏ ଦରମା ପାଉଛି ମାସକୁ 2,65,000। ତେଣୁ ଗୋଟେ ସାଧାରଣ ଗରିବ ଲୋକଟିଏ ସେ 1000 ଟଙ୍କାରେ କିଭଳି ଭାବରେ ପ୍ରତିପୋଷଣ କରିବ, ଆପଣମାନେ ଚିନ୍ତା କରିପାରୁଛନ୍ତି। ତେଣୁ ସେମାନେ ଅସଦ୍ ଉପାୟ ଅବଲମ୍ବନ କରୁଛନ୍ତି। ଏ ଅସଦ୍ ଉପାୟ ଅବଲମ୍ବନ କରିବାର ଏକମାତ୍ର କାରଣ ହେଉଛନ୍ତି ସରକାର ଏଥିପାଇଁ ଦାୟୀ। ଯଦି ସରକାର ସମସ୍ତଙ୍କୁ 3000 ଟଙ୍କା ଦେଇ ଦେଇଥାନ୍ତେ, ଲୋକମାନେ କାହିଁକି ଅସଦ୍ ଉପାୟ ଅବଲମ୍ବନ କରିଥାନ୍ତେ? ଲୋକମାନେ ଆଜି ଯେଉଁ ଅସଦ୍ ଉପାୟ ଅବଲମ୍ବନ କରି ଫେକ୍ ସାର୍ଟିଫିକେଟ୍ ଦେଇ ନିଜର ବୟସକୁ ପରିବର୍ତ୍ତନ କରି 80 ବର୍ଷ କରି ପୁଣି ଥରେ ଭତ୍ତା ପାଇଁ ଆବେଦନ କରୁଛନ୍ତି, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ଏଭଳି ସରକାର ଯେଉଁ କଥା ଦେଇକରି କଥା ରଖୁନି।
ପାତର ଅନ୍ତର ନୀତି ଯୋଗୁଁ ଆଜି ଲୋକମାନେ ଙ୍କ ପାଇଁ ଏକ ଅସୁବିଧା ସୃଷ୍ଟି ହୋଇଛି। ଜାଲ ସାର୍ଟିଫିକେଟ୍ କରିକି ନିଜ ବୟସକୁ ବଢ଼ାଇ ସେମାନେ ଭୋଟ ପରିଚୟ ପତ୍ରରେ ବୟସ ବଦଳାଇ ସେମାନେ ଭତ୍ତା ପାଇଁ ଆବେଦନ କରୁଛନ୍ତି। 80 ବର୍ଷ ହେଲେ ଆମକୁ 3500 ଟଙ୍କା ମିଳିବ। ଏହି ପରିସ୍ଥିତିରେ ଯେତେବେଳେ ବାରମ୍ବାର ଆନ୍ଦୋଳନ ହେଲା, ଆପଣମାନେ ଜାଣିଛନ୍ତି, ରାଜରାସ୍ତାକୁ ଲୋକମାନେ ଓହ୍ଲାଇଲେ, ବିକଳାଙ୍ଗ ଭାଇମାନେ ରାଜରାସ୍ତାକୁ ଓହ୍ଲାଇଲେ, ଭତ୍ତା ହିତାଧିକାରୀ ବିଧବା ଭାଇ ଭଉଣୀମାନେ ଯାଇକି ରାଜରାସ୍ତାକୁ ଓହ୍ଲାଇଲେ। ସେତେବେଳେ ଖୋଦ୍ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି, ଆମର ପ୍ରାଜ୍ଞ ବିଜ୍ଞ ଲୋକ ବ୍ୟକ୍ତି, ସେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ସେ ପ୍ରଥମ ଥରେ ଆନ୍ଦୋଳନ ଜାରି ରହିଲା। ସେତେବେଳେ ବିଗତ ବର୍ଷ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ବୁଦ୍ଧିଜୀବୀ ସମ୍ମିଳନୀରେ, ଆପଣମାନେ ଜାଣିଛନ୍ତି, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇଦେଇଛୁ, ଆଉ 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର 3500 ଟଙ୍କା ଦେବୁ। ଏଇ ଖବର ପରେ ଦୀର୍ଘ ଖୁବ୍ ଶୀଘ୍ର, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ଦେଇନଥିଲେ। କିନ୍ତୁ ତାପରେ ଏ ଖବର କି ଆମେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ ତ ଆର୍ଥିକ ବର୍ଷ, ଚଳିତ ଆର୍ଥିକ ବର୍ଷ 2025 ଆର୍ଥିକ ବର୍ଷର ଶେଷ ଆଡ଼କୁ ଏକ ବଜେଟ୍ ଉପସ୍ଥାପନ କରି 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇଦେବୁ। ଲୋକମାନଙ୍କ ମନରେ ଖୁସିର ଲହଡ଼ି ଖେଳିଗଲା। ପୁଣି ତାପରେ ତୃତୀୟ ଥର ପାଇଁକା ବର୍ତ୍ତମାନ 2-3 ଦିନ ତଳେ ଯେତେବେଳେ ଆମର ସ୍ୱାୟତ୍ତ ଶାସନ ଦିବସ ହେଲା, ସେ ସମୟରେ ବାଲୁଗାଁରେ ମାନ୍ୟବର ଆଇନ ମନ୍ତ୍ରୀ ପୁଣି ପୁନଶ୍ଚ ତାଙ୍କ ନିଜ କଥାକୁ ଦୋହରାଇଲେ। ତୃତୀୟ ଥର ପାଇଁ କହିଲେ କି ଆମେ 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ ଚଳିତ ଆର୍ଥିକ ବର୍ଷରେ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ସରକାର ନିଜର ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। କାହିଁକିନା 80 ବର୍ଷ ଲୋକମାନଙ୍କୁ, ବୃଦ୍ଧ ଲୋକମାନଙ୍କୁ ଆମେ ଦେଇଦେଇଛୁ। 60 ବର୍ଷରୁ 79 ବର୍ଷ ଲୋକମାନେ ନିଜର ପ୍ରତିପୋଷଣ କରିପାରୁନାହାନ୍ତି। 1200 ଟଙ୍କାରେ ଚଳିବା ସେମାନଙ୍କୁ କଷ୍ଟ ହେଉଛି। ତେଣୁ ଆମେ ସେମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ସରକାର ଏଥିପାଇଁ ପ୍ରଚେଷ୍ଟା ଅଛନ୍ତି, କରୁଛନ୍ତି। ଚଳିତ ଆର୍ଥିକ ବର୍ଷରେ ଆମେ ଦେଇଦେବୁ। ଆଜ୍ଞା, ବର୍ତ୍ତମାନ ଆର୍ଥିକ ବର୍ଷ କହିଲେ କ'ଣ? 2025 ମାର୍ଚ୍ଚ ମାସରୁ ଆରମ୍ଭ କରି 2026, 2025 ଏପ୍ରିଲ ମାସରୁ ଆରମ୍ଭ କରି 2026 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ। ସେଇ ଆର୍ଥିକ ବର୍ଷ ମଧ୍ୟରେ ଯେଉଁ ଆମର ଶେଷ ବିଧାନସଭା ଅଧିବେଶନ ହେବ, ଆମର ଶୀତ ଅଧିବେଶନ, ସେ ଶୀତ ଅଧିବେଶନରେ ସରକାର ନିଶ୍ଚିତ ଭାବରେ, ଯେହେତୁ ମାନ୍ୟବର ଖୋଦ୍ ମାନ୍ୟବର ଆଇନ ମନ୍ତ୍ରୀ ନିଜେ ତିନି ତିନି ଥର କହିସାରିଲେଣି, ଥରେ ନୁହଁ, ତିନି ତିନି ଥର କହିସାରିଲେଣି। ଏହାର ସ୍ପଷ୍ଟ ପ୍ରମାଣ ଆପଣମାନେ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବରେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଭାଷଣ ଘୁରି ବୁଲୁଛି। ମାନ୍ୟବର ଆଇନ ମନ୍ତ୍ରୀ ନିଜେ ତିନି ତିନି ଥର କହିଛନ୍ତି। ଆଉ ଏ ହେଉଛି ଗୋଟିଏ ଆପଣମାନଙ୍କ ପାଇଁ ପ୍ରମାଣ। ଗୋଟିଏ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ କି 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେବୁ, କିନ୍ତୁ କୌଣସି ତାରିଖ ନିର୍ଦ୍ଦିଷ୍ଟ କରିନଥିଲେ। କିନ୍ତୁ ବର୍ତ୍ତମାନ ସେ ତାରିଖ ଘୋଷଣା କରିଛନ୍ତି, ଚଳିତ ଆର୍ଥିକ ବର୍ଷରେ ଆମେ ଦେଇଦେବୁ। ତେଣୁ ଆପଣମାନେ, ଏହା କୌଣସି ଫେକ୍ ନ୍ୟୁଜ୍ ନୁହଁ, ସମ୍ପୂର୍ଣ୍ଣ ଭାବରେ ସତ୍ୟ ଖବର। ଖବରଟି ଉପରେ ନଜର ରଖନ୍ତୁ ଏବଂ ଖୁସି ବ୍ୟକ୍ତ କରନ୍ତୁ। ଆଉ ମାତ୍ର ମାସେ 2 ମାସ ରହିଲା। କାହିଁକି ନା ଆପଣ ବର୍ତ୍ତମାନ ସେପ୍ଟେମ୍ବର ଚାଲିଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଆପଣମାନେ ଜାଣିଛନ୍ତି, ଶୀତ ଅଧିବେଶନଟା ଆମର ଡିସେମ୍ବର ଜାନୁଆରୀ ମାସରେ ଶୀତ ଅଧିବେଶନଟା ହେବ। ତେଣୁ ଆଉ 2 ମାସ ପରେ, ଆଉ ମାସେ 2 ମାସ ପରେ ଶୀତ ଅଧିବେଶନ ହେଲେ, ଶୀତ ଅଧିବେଶନରେ ଯେହେତୁ ମାନ୍ୟବର ଆଇନ ମନ୍ତ୍ରୀ ଯେହେତୁ ଗୋଟେ ବିଜ୍ଞ ବ୍ୟକ୍ତି, ସେ ସମସ୍ତ ଖବର ମାନେ ତାଙ୍କ ପାଖରେ ଥିବ ସରକାରଙ୍କ ତରଫରୁ। ସିଏ ଯେତେବେଳେ ତିନି ତିନି ଥର ଦୋହରାଇଛନ୍ତି, ଥରେ କହିଥିଲେ ଅଲଗା କଥା, ତିନି ତିନି ଥର ସରକାର କହିଲେଣି, ମାନ୍ୟବର ମନ୍ତ୍ରୀ କହିଲେଣି, ମାନେ ନିଶ୍ଚିତ ଭାବରେ ଶୀତ ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ କରି 60 ବର୍ଷରୁ 80 ବର୍ଷ ଯେଉଁ 3000 ଟଙ୍କା ଭତ୍ତା ସେ ସରକାର ନିଶ୍ଚିତ ଭାବରେ ପ୍ରଦାନ କରିଦେବେ। ଏହା ହେଉଛି ଆଜିର ସବୁଠାରୁ ବଡ଼ ଖବର, କୌଣସି ଫେକ୍ ନ୍ୟୁଜ୍ ନୁହଁ, ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଖବର। ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ତେଣୁ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନେ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ thanks ବଟନରେ ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।